ଡକ୍ଟର ଲାଗିଛି ଟିକେ କାଁ ଡକ୍ଟର କିଏ ଅଛି ଯେ କିଏ
ତୁଇ ନି ଥିଲେ ନି ହେତା ବୋ ବଗେଇ ବଗେଇ କଥା ହେଇ ଜନ ସାଙ୍ଗେ କଥା ହେଇଯାଉଛ।
ମୁଇଁ ତ କାଲ୍ ଆଜ୍ଞା କହିଲି ଯେ ଟିକେ କାଣା କର୍ମା କି ଆଜ୍ଞା ବୋଇଲି, କାଲ୍ କର୍ମା ବୋଇଲେ।
ହଁ।
ହେନି ଆଜ୍ଞା।
ଇଟା ତ ଭାଇ ତୁମର ଘରଟା ଓନର ଘର ବୋ ଧ୍ୟାନ ଲାଗିছে ବୋଲିକରି।
ଯଦି ଆପଣଙ୍କର ଭଲ ହେବାର ଅଛି, ମାକେ କିଏ ଛୁଁନି, ଖାଲି ଦର୍ଶନ କରିକି ଚାଲୁନ୍। ଚାଲୁନ୍।
ହେଥିଲାଗି ତ ମନ କରିବ।
ହଁ।
ଉଠା ନା, ଉଠା, ଜଲ୍ଦି ଉଠା। ଗୋଟେ ଲାଇନ୍ ଛାଡ଼ି ଦିଅ।
ଆମେ ଇହାଦେ ଅଛୁ ବାନ୍ଦୁପାଲି ଗାଁରେ। ବାନ୍ଦୁପାଲି ଗାଁର ଜଣେ ମାଆଙ୍କର ଭିତରେ ଦେବୀ ଶକ୍ତି ପ୍ରବେଶ କରିছে ଆଉ ବହୁତ ଚମତ୍କାର ହଉଛେ। ଏନ୍ତା ଖବର ସୋସିଆଲ ମିଡ଼ିଆରେ ଆଉ ବିଭିନ୍ନ ମିଡ଼ିଆରେ ଭାଇରାଲ ହେଲା ପରେ ଆମେ ପ୍ରକୃତରେ ଘଟଣାଟା କାଣା ଜାଣବାର୍ ଲାଗି ଆଜି ପହଞ୍ଚିଛୁ ବାନ୍ଦୁପାଲି ଗାଁକେ। ଆଉ ବାନ୍ଦୁପାଲି ଗାଁ ହଉଛେ ବରଗଡ଼ରୁ ପଦମପୁର ଆସିଲା ବେଲେ ଗାଇସିଲେଟ୍ ରାସ୍ତାରେ ଅଛି ବାନ୍ଦୁପାଲି ଗାଁ, କନସର ପଞ୍ଚାୟତର ବାନ୍ଦୁପାଲି ଗାଁ। ଏଇ ଆମେ ଆସିଲା ପରେ ଏଇ ଜାଗାରେ ଲୋକ କିଛି କମ୍ ଅଛନ୍। ଅନ୍ୟ ଦିନମାନକେ ବହୁତ ଲାଇନ୍ ଲାଗୁଥିଲେ, ବହୁତ ଭିଡ଼ ହେଉଥିଲେ, ଗାଡ଼ି ମଟର ବହୁତ ରହୁଥିଲା। ଫିର୍ ବି ଆଜି ବହୁତ ଲୋକ ଅଛନ୍, ଭିଡ଼ ଅଛନ୍। ଆଉ ଆମେ ଗାଁର ଆମେ ପଚରାଲୁ, ବୁଝିଲୁ ଯେ ଆଜି ମା ଦର୍ଶନ ନାଇଁ ଦେବାର୍, ତାଙ୍କର ଦେହ ସ୍ୱାସ୍ଥ୍ୟ ଟିକେ ଖରାପ ଅଛି। ସେଥିର୍ଲାଗି ଗାଁ ଲୋକଙ୍କର ତରଫରୁ ବନ୍ଦ କରାଯାଇଛି ଲୋକଙ୍କୁ, ଆଉ ସପ୍ତାହକ ଦିନେ କି 2 ଦିନ ମା ଦର୍ଶନ ଦେବେ। ତ କାଣା ପ୍ରକୃତିରେ କାଣା ହେଇଛେ ସେଟା ଜାଣବାର୍ ଲାଗି ଆମର୍ ସାଙ୍ଗେ ଜଣେ ଗାଁର ଜଣେ ଗାଁ ଗ୍ରାମବାସୀ ଅଛନ୍ ବାନ୍ଦୁପାଲି ଗାଁର, ତାକର୍ ସାଙ୍ଗେ କଥାବାର୍ତ୍ତା ଆମେ ତାଙ୍କର୍ନୁ ଜାନ୍ମା। ଆଜ୍ଞା, କ'ଣ ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ସତ୍ୟ ବେହେରା, ମୁଇଁ ବାନ୍ଦୁପାଲିରେ। ଆଉ ଯେନ୍ଟା ଦେବୀ ଶକ୍ତି ହେଇଛେ, ଏଇଟା ଆମେ ସେମାନେ ଯାଇଥିଲେ ଇଟା ଗଢ଼ି, ଇଟା ଭାଟା ଯାଇଥିଲେ।
କେବେ ଯାଇଥିଲେ?
ଇଟା ବର୍ଷେ ହେଲାନ। ସେନୁ ସେମାନେ
ଇଟା ଭଟା ଜଣେ ଯାଇଥିଲେ କି ଘର?
ନାଇଁ, ତାଙ୍କର ଘରର ପରିବାର ସବେ ଯାଇଥିଲେ। ବୋଇଲେ ସେନୁ ମା ଦେବୀ ଶକ୍ତି ଦ୍ୱାରା ସେମାନେ ଜଖେ ଭୂତେ ବାଗେର ହଉଥିଲେ। ସେନୁ ଫୁକା ଝରା କଲେ ଯେ ଫୁକା ଝରା କଲେ ବି କାମ ନାଇଁ ଦେଲା। ବୋଇଲେ ଇଟା ଭାଟା ବାଲେ ବି ତାହାକୁ ହଁ, ଡକ୍ଟର ବି ଦେଖାଲେ।
ଡକ୍ଟର କିଛି ଦେଖାଲେ?
ବୋଇଲେ ହଁ, ବୋଇଲେ ସେନ ବୋଇଲେ ଆମେ ସେ ଇଟା ଭାଟା ମାଲିକ ମାନେ ଇଟା କାଣା ଜଖେ ଭୂତେଟା ଗୋଟେ ଆନିଛ ଆଉ ଇନ ପଇସା ଛିନିଛ କାଣା କାଣା ଏନ୍ତା କହିକରି ତାହାକୁ ବାର କଥା କହିଲେ। ବୋଇଲେ ସେଟା ମା ଦେବୀ ଶକ୍ତି ଏ ବୋଇଲେ।
ଆଚ୍ଛା, ଏଇ ବର୍ଷକର କଥା, ବର୍ଷେ ପୂର୍ବରୁ ସେ ଇଟା ଭଟା ନୁ ହେନ୍ତା ହେଲା?
ହଁ, ଇଟା ଭାଟା ନୁ।
ତାର ପୂର୍ବରୁ ଠିକ୍ ଥିଲେ ସେ?
ଠିକ୍ ଥିଲେ। ବୋଇଲେ ସେନୁ ସେ ମାଲିକ ମାନେ ଗାଲି ଦେଲେ, ରିସ୍ମି ହେଲେ। ବୋଇଲେ ମତେ ତୁମେ ଏନ୍ତା କହୁଛ ବୋଇଲେ ସେ ମା ଆଉ କିନି ପୁରା ଧୁଇଲ ବେଟି କରିକିନି ମତେ ତୁମେ ଏନ୍ତା ବୋଲଛ ବୋଇଲେ ସେନ ନିଆଁ ଜଳିଗଲା। ବୋଇଲେ ସେଠାନୁ ଇଟା ସେ ମାଲିକ ଆନିକରି ସେ ଭାଟା ଠାନେ।
କେନୁ ନିଆଁ କେନୁ ଜଳିଲା? ଭଟା ଜାଗା।
ଭାଟା ଜାଗାରେ ଯେନ୍ ଭାଟିରେ ଥିଲେ।
ମାନେ ବୋଇଲେ ସୋଜ ମାନେ ଖାଲି ଜାଗାରେ ଜଳିଲା କି
ନାଇଁ, ତାଙ୍କର ଦେହ ନି, ଖାଲି ଜାଗାରେ ଜଳିଲା। ହଁ, ସେନୁ ତାଙ୍କର ଆନି ଛାଡ଼ିଲେ। ବୋଇଲେ ସେନୁ ଏଇଟା ଧୀରେ ଧୀରେ କରି ତାଙ୍କର ସେ ନନୀ ଘର ଝି ଘର ରହିଲା।
ଆଉ ଝି ଘରଟା କେନୁ ଅଛି?
ଏଇଟା କନ୍ଦାଗାଡ଼।
ଏ କନ୍ଦାଗାଡ଼।
ହଁ, କନ୍ଦାଗାଡ଼ ନ ଗ୍ୟାସଲେ କନ୍ଦାଗାଡ଼। ସେନୁ ଭଲ୍ ହେଲା। ବୋଇଲେ ସେନୁ ଧୀରେ ଧୀରେ କରି ଚାଲିଛେ ଯେ ଆମର ଗାଁ ମା ଲୋକ ଦେଖେଇ ହେଲୁ, ସବେ ଭଲ୍ ଲାଗୁଛେ ବୋଇଲେ। ତାପରେ ଆମର ମିଡ଼ିଆ ବାଲେକୁ ଫେର୍ ଡକାଲୁ।
ଗାଁ ମା ଯେନ୍ ଦେଖେଇ ହେଲେ କାଣା କାଣା ସେ ଭଲ୍ କରୁଥିଲେ?
କାଣା କାଣା ଭଲ୍ କରୁଥିଲେ ବୋଇଲେ କୁନ୍ଦା ମାନେ ବି କଥା କହୁଛନ୍। ତାପରେ ଯେ ପାରାଲିସିସ୍ ବାଲା କଥା କହି ପାରୁଛେ ଆଉ ବଟେଇଛେ ବୋଇଲେ ଭଲ୍ ହଉଛନ୍।
କଥା କହି ନାଇଁ ପାରିଲା ଲୋକ କଥା କହି ଏଇଟା କେବେନୁ, ମାନେ ବର୍ଷେ ପାଖାପାଖି ହେଇଗଲା?
ବର୍ଷେ ହେଲାନ ଯେ ଏଇଟା ଜହ ହେବାରଟା, ଭାଇରାଲ ହେବାରଟା ହଉଛେ ଏଇଟା ଦିନ 8 ଦିନ 8 ଦିନ ହେବା।
ଭଲ୍ କରବାଟା ମାନେ ଚାଲି ପାରବା ଲୋକ କି ମାନେ କିଏ ଯେନ୍ କଥା କହୁଛନ୍ କୁନ୍ଦା, ସେଟା କେତେ କେତେ ସଂଖ୍ୟାରେ ଲୋକ ମାନେ ଭଲ୍ ହେଇଛନ୍?
ବହୁତ ସଂଖ୍ୟାରେ ଭଲ୍ ହେଇଛନ୍।
ଗାଁର ବି ଆଉ ସେମାନେ ସୋର ପାଇ ପାଇ ଆସୁଥିଲେ?
ଗାଁର ବି ପାଖର ପାଖର ବି ହେଇଛନ୍। ସୋର ପାଇ ପାଇ ଆସୁଛନ୍। ଆଉ ଭାଇରାଲ ତ ହେଇଛେ, ତମେ ଏଇ ମୋବାଇଲରେ ତ ଇହାଦେ ମୋବାଇଲ ଜମାନା ହେ, ସବୁ ହେତି ଦେଖି ପାରୁଥିବେ ଆଉ ପୁରା ରିଏଲ୍ ହେ, ସେଟା ସତ୍ କଥା ହେ।
ଆଚ୍ଛା, ତ ଏଇ ଯେନ୍ ଆଜି ଲୋକମାନେ ଏତେ ଭିଡ଼ ହେଇଛନ୍, କାଣା ଗାଁର ଆନ୍ କି ଅଲଗା ଗାଁ?
ଏଇଟା ସବୁ ଅଲଗା ଗାଁର ଆଜ୍ଞା। ବୋଇଲେ ଆମେ ଏଇଟା ସବୁ ଦେଖିଲୁ ଯେ ଆମର ଘର ଦ୍ୱାରା ଘରୁ ବାହାରି ନି ପାରବାର୍, ଗାଏଦା ମୋର୍ ଛେଲ୍ ମେଢ଼ି ବି ନି ନେଇ ପାରବାର୍ କି ଦୁକାନ ଥି ବି କେନ୍ ଜିନିଷ୍ ଟିକେ କେନୁ ନି ଆନି ପାରବାର୍। ତାରପରେ ମଡ଼େଲ୍ ସ୍କୁଲ୍ ଅଛେ, ମଡ଼େଲ୍ ସ୍କୁଲ୍ନୁ ଧରିନୁ ଆମର୍ ଇଟା ଗାର୍ଡ଼ିଆନ୍ ମାନେ ସେ ଛୁଆମାନେ ପଢ଼ି ଯାଉଛନ୍।
ଏ ରୋଡ଼ରେ ମଡେଲ ସ୍କୁଲ ଅଛି।
ସେ ମଡ଼େଲ୍ ସ୍କୁଲ୍ ଅଛେ ବୋଇଲେ ସବୁ ବନ୍ଦ ହେଇଯିବା ବୋଇଲେ ହେଥିର୍ ଲାଗି ଇଟା ହପ୍ତାକ ଇ ରବିବାର ଆଉ ସୋମବାର 2 ଦିନ କରାହେଇଛେ।
ଆଚ୍ଛା। ଆଚ୍ଛା, ସୋମବାର ଆଉ ରବିବାର 2 ଦିନ ଦେଖିବେ ମା।
ହଁ, 2 ଦିନ ଜହନି ଦିନକ 200, 2 ଦିନକେ 400।
ଆଚ୍ଛା, ଦିନକ 200 ଦେଖୁଛନ୍।
ହଁ, ଦିନକ 200 ସକାଳ ବେଲିଆ।
ତ ଇ ଯେନ୍ କିଛି ଦିନ ଯେନ୍ ଭିଡ଼ ଭାଡ଼ ହଉଥିଲେ, ଏଇଟା କେତେ ଦିନ ଭିଡ଼ ଭାଡ଼ ହେବାରଟା?
ଭିଡ଼ ଭାଡ଼ ହେବାରଟା 6-7 ଦିନ ହେଇଗଲାନ।
6-7 ଦିନ।
ହଁ,
ବେଲେ ଦିନକ କେତେ ଦେଖୁଥିଲେ?
ଦିନକ ହେନ୍ତା ହି ପଲେଇ ଯାଉଥିଲା। କେଲ୍ ତ ଯାଇଛେ 400, 400 ଯାଇଛେ।
400।
ନାଇଁ, 400 ଯାଇଛେ, ନମ୍ବରରେ ଥିଲି ମୁଇଁ।
ହୁଁ ହୁଁ
400 ଇଟା 52 କି 56 ଯାଇଛେ।
ଓହୋ, 400 ଲୋକଙ୍କୁ କେତେ କେତେ ଟାଇମ୍ ଦେଖୁଛନ୍ ଜଣେକେ? ହେନ୍ତା କିଛି ମାନେ
ଆମର୍ ଗିଲା ପେସେଣ୍ଟ ମାନେ ଟିକେ ହେମାନଙ୍କର୍ ଲାଗି ଲେଟ୍ ହେଇଯାଉଛେ ଟିକେ।
ଜିଲ୍ଲାର ପେସେଣ୍ଟ, ଜିଲ୍ଲା ପେସେଣ୍ଟ।
ଗିଲା ପେସେଣ୍ଟ ମାନେ, ଗିଲା ପେସେଣ୍ଟ ମାନେ ସେମାନଙ୍କୁ ଭିତରେ ଭିତରେ ଗୋଟେ ଛଡ଼ା ହଉଛି କି ନି, ବାକି ନମ୍ବର ବାଲା
ବାକି ହୁଁ ଆଉ ବାକିଟା ମାନଙ୍କୁ ମାନେ ସାଙ୍ଗେ ସାଙ୍ଗେ ଦର୍ଶନ ଦଉଛନ୍, ପଲଉଛନ୍।
ହଁ ଦର୍ଶନ ଦଉଛନ୍, ସାଙ୍ଗେ ସାଙ୍ଗେ ପଲଉଛନ୍।
ହଁ,
ଆଉ କୁନା ମାନେ ପୁରା ସାଙ୍ଗେ ସାଙ୍ଗେ କଥା କହିଥିଲେ ହଉଛନ୍, ପଲଉଛନ୍।
ଆଚ୍ଛା, କୁନା ମାନେ ପୁରା ସବୁ କଥା କହିପାରୁଛନ୍।
ହଁ, ପୁରା କଥା କହୁଛନ୍, ମା ବାପା ଦାଦା କାକା ବୋଲୁଛନ୍। ଆଉ
ଏ ଗାଁରେ କିଏ ହେନ୍ତା ଭଲ ହେଇଛନ୍ କୁନା କଥା କହିପାରବାରଟା?
ଗାଁରେ ହଁ ଅଛନ୍, ହେଟା ବୋଇଲେ ଆମ ସାହୁ ବାବୁଟିଏ, ଏଟା ଇହାଦେ ମେଟ୍ରିକ୍ ପଢ଼ୁଛେ, ସେ ବାବୁ ବି କହୁଛେ।
ସାହୁ ବାବୁ। ହୁଁ। ଆଚ୍ଛା, ଆମେ ଇହାଦେ ଆସିଲୁ, ଦେଖିଲୁ ଯେ ବନ୍ଦ କରାହେଇଛେ ବୋଇଲେ ସମସ୍ତେ। ତାପରେ ମା ଭିତରେ ଥିଲେ, ତାଙ୍କୁ ଜଣେ ଡକ୍ଟର ଆସିକିରି ଟ୍ରିଟମେଣ୍ଟ କରୁଥିଲେ।
ହଁ ହଁ,
ସେ କହିଲେ ଯେ ତାଙ୍କର ବ୍ଲଡ଼ ପ୍ରେସର ଲୋ ହେଇଛେ, ମାନେ 2 ଦିନ 3 ଦିନ 4 ଦିନ ତକ ସେ ମାନେ ନାଇଁ ଖାଇବାର୍, ନାଇଁ ପିଇବାର୍, ନାଇଁ ଶୋଇବାର୍, ବେଲେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ନାଇଁନ, ତାଙ୍କର ବ୍ଲଡ଼ ପ୍ରେସର ଲୋ ଅଛେ ବୋଇଲେ।
ନି ଖାଇବାର୍ ପିଇବାର୍ ନା ଲୋ ଅଛି। ହଁ
ଆଉ ସେ ଟ୍ରିଟମେଣ୍ଟ କଲେ, ଦେଖିଛନ୍, ଆଉ ଠିକ୍ ଭଲ ଭାବେ ଖାନା ପିନା କରୁନ୍, ତାଙ୍କୁ ରେଷ୍ଟ ଦରକାର ବୋଲିଛନ୍।
ହଁ, ରେଷ୍ଟ ଦରକାର।
ଆଉ ହେଥିର୍ ଲାଗି ସେ ଖାଲି ଦର୍ଶନ ଦଉଛନ୍ ଆରୁ ଏଇଟା କରୁଛନ୍।
ହଁ ହଁ, ସେ ମା ଦର୍ଶନ ଦଉଛନ୍ ଖାଲି। ଦେଖ ତୁମେ ସେ ଯେନ ମନ୍ଦିର ଅଛେ, ମନ୍ଦିର ବୋଇଲେ ତ ସ୍ଥାପନା ହେଇଛନ୍ ବୋଇଲେ ନ ଫୁଲ୍ ନଡ଼ିଆ ଯେନ୍ ଯେନ୍ ମାନେ ନେଇଛନ୍ ଜୁହାର କରୁଛନ୍ ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ।
ଆଚ୍ଛା, ଫୁଲ୍ ଯେନ୍ ମାନେ ଆସିଛନ୍ ତାକୁ ସେମାନେ ଫୁଲ୍ ନଡ଼ିଆ ଧରିକିରି ଆସିଛନ୍, କେନ ଗୋଟେ ରଖୁଛନ୍?
ହଁ, ଭିତରେ ରଖା ହଉଛେ, ଭିତରେ ରଖା ହଉଛେ।
ଭିତରେ ରଖା ହଉଛେ?
ଆଉ ପ୍ରସାଦ ଫେର୍ ସାଙ୍ଗେ ସାଙ୍ଗେ ଦିଆ ହଉଛେ ତାଙ୍କରଟା ତାହାକୁ। ଆଉ ସେମାନେ ମାନସିକ କଲେ ବି ସେଟା ଟିକେ ଟିକେ ପୂରଣ ହଉଛି।
ହଉଛେ ପୂରଣ।
ହଉଛି, ହଁ।
ଆପଣ ଦେଖିପାରୁଥିବେ ପଜାଡ଼େ ଯେତ୍କି ଭିଡ଼ ଅଛନ୍, ସବୁ ଅଲଗା ଅଲଗା ଗାଁରୁ ଆସିଛନ୍। ଆମେ ତାକୁ ଖାଲି ପଚରାମା, ଆଜି ତ ଦର୍ଶନ ଖାଲି କରିଛନ୍, ଆଉ କେନ୍ ମାନେ କେନ୍ ସମସ୍ୟା ନେଇକରି ଆସିଛନ୍ ଟିକେ କହିବେ ଟିକେ।
ମୋର୍ ନାଁ ସୁଜିତ କୁମାର ପ୍ରଧାନ, ମୁଇଁ କଳାହାଣ୍ଡି ଜିଲ୍ଲାରୁ ଆସିଛେଁ। ଏବେ ପର୍ଯ୍ୟନ୍ତ ତ ମୁଇଁ ଯାଇ ନାଇଁ ପାରବା ଭିଡ଼ ଲାଗି।
ନୁହେଁ, ଦେଖୁନ୍ ତାହେଲେ ଭିତରେ।
ନାଇଁ ନାଇଁ।
ଆପଣ କାଣା ଦେଖିକିରି ଆସିଲେ, କେନ୍ତିକିରି ଖବର ପାଇଲେ?
ନାଇଁ, ୟୁଟ୍ୟୁବରେ ଯେନ୍ ଆମର ମାନେ ଭାଇରାଲ୍ ହେଲା, ଭିଡ଼ିଓଟା ଭାଇରାଲ୍ ହେଲା, ତାପରେ ଜାଣିପାରିଲୁ ଯେ ଲୋକେ ଭଲ୍ ହଉଛନ୍, ଧୀରେ ଧୀରେ ଭଲ୍ ହଉଛନ୍। ତ ସେଥିପାଇଁ ପାଖରେ ଆଖରେ ଆମର ଲୋକ ଯେନ୍ମାନେ ଥିଲେ ସେମାନଙ୍କୁ କଣ୍ଟାକ୍ଟ କଲୁ। ସେମାନେ ପ୍ରକୃତରେ ଘଟଣାଟା ସତ୍ ବୋଲି କହିଲା ପରେ ଆମେ ସେଇଟା ଜାଣିକିରି ଆଜି ଆମେ ଆସିଛୁ।
ନାଇଁ, ଆପଣ କେନ୍ ସମସ୍ୟା ନେଇକରି ଆସିଛନ୍, କାଣା ହଉଛେ?
ଆମେ ଖାଲି ଆଜି ଆସିଥିଲୁ କାଣା କି ଆମର ଫ୍ୟାମିଲି ସବୁ ପ୍ରୋବ୍ଲେମ୍ ଅଛେ, କିନ୍ତୁ ଆମେ ଯେତେବେଳେ ଟୋକନ୍ ବ୍ୟବସ୍ଥା ହେଇଛି ବୋଲି ଯେତେବେଳେ ଜାଣିଲୁ, ଆମେ ଏଟା ଟୋକନ୍ କରବାର୍ ଲାଗି ହିଁ ଆସିଥିଲୁ ଆଜି।
କେତେ ଜଣ ଆସିଛନ୍?
ଆମେ ଦୁଇ ଜଣ, ଆମେ ଦୁଇ ଭାଇ ଆସିଛୁ।
ଆଚ୍ଛା, ଆଉ କେନ୍ କେନ୍ ଗାଁରୁ ଆସିଛନ୍ ଟିକେ କହିବେ ଆଜ୍ଞା?
ଆଜ୍ଞା।
କେନ ଆଜ୍ଞା?
ବେହେରାମୁଡ଼ା।
ଆଜ୍ଞା, ପାଖକେ ଆସନ୍ତୁ ଟିକେ। ଦୁରିଆ ଦୁରିଆନୁ ଯେନ୍ ମାନେ ଆସିଛନ୍ ଟିକେ କହୁନ୍। ଆପଣ କେନ୍, ନାଁଟା କାଣା,
ବେହେରାମୁଡ଼ା ଭଗବାନ କାଲୁ।
କେନ୍ ଜିଲ୍ଲା?
ବୋଲେ ବରଗଡ଼।
ବରଗଡ଼ ଜିଲ୍ଲା, ବେହେରାମୁଡ଼ା। କାଣା ଆପଣଙ୍କର ସମସ୍ୟା କାଣା ଅଛି?
ଇ ଗୋଡ଼ ମାନେ ଏଇଟା ଚିଉଛି ଆଜ୍ଞା।
ଗୋଡ଼ ଚିଉଛେ। ଡାକ୍ତର ଦେଖେଇଥିଲେ?
ଟାଣୁଛି। ହାଁ, ହଁ, ଡାକ୍ତର ବି ଦେଖେଇଛି।
ଡାକ୍ତର ଦେଖେଇଛନ୍? କାଣା ବୋଲୁଛନ୍ ଡାକ୍ତର?
ଡାକ୍ତର ବି ଆସ୍ତେ ଆସ୍ତେ ଭଲ ହେବ ବୋଲିକିରି କହୁଛନ୍ ଯେ, କିନ୍ତୁ ସେ ଔଷଧ ଖାଉଥିଲେ ଲାଗୁଛି ନି ଭଲ ଲାଗ୍ବା।
ଏଇ ଆଣ୍ଠୁ, ଏ ଆଣ୍ଠୁଟା କି ଏଇ ଜାଗା ଚିଉଛେ।
ହଁ, ଟାଣୁଛି।
ଦେଖାଲେ ନା?
ନି ଦେଖବା ଆଜ୍ଞା, କହୁଛନ୍ ଯେ ଶୁଣୁଛୁ।
ଆଉ ହଁ, ଆଉ କେନୁ ଆସିଛନ୍?
ସୁଲିଆରୁ ଆଇଛୁଁ ଆଜ୍ଞା, ଆମେ ସୁଲିଆରୁ ଆଇଛୁଁ ଆମେ।
ହେଁ, ସୁଲିଆ।
ହଏ, ଆମର୍ ବାବୁ ଗୁଟେ ବିଲକୁଲ ଭଲ୍ ନାଇନ, ତାର୍ ମାନେ ଚାଲି ବୁଲି ନାଇଁ ପାରବାର୍ ଟିକେ।
ସେ ଆସିଛନ୍
ହଏ, ସେ ପୁଅ 10 କ୍ଲାସ୍ ପାଠ ପଢ଼ୁଛେ, ମାଷ୍ଟର ମାନେ ବି ଜାଣିଛନ୍। ସେଥିର୍ଲାଗି ତାହାକୁ ଜଣାବାର୍ ଲାଗି ତାର୍ ମାନେ ଆମେ ସୁର୍ ପାଇଲୁ ଯେ ଆମେ ଆସିକରି ମାନ ଟିକେ ଦର୍ଶନ କରିକରି ତାହାକୁ ଟିକେ ଦେଖାମୁ ବୋଲି ଆମେ ଆସିଥିଲୁ।
ଆପଣ?
ମୁଇଁ ପାଟଣାଗଡ଼ ପାଖ ଗଭରାରୁ ଆସିଛେ।
ଆଜ୍ଞା,
ଆର୍ ମୋରଟା 12 ବର୍ଷ ହେଲା ପାରାଲିସ୍ ଟାଇପ୍ କେ ନେଇଯାଇଥିଲା। କନସିଙ୍ଗା ମୁରାରୀ ମିଶ୍ର ଠାନେ କିଛି ଆରାମ ହେଇକିରି ଟିକେ ଚଲ ପ୍ରଚଲ କରୁଛେଁ, କିନ୍ତୁ ବହୁତ କଷ୍ଟ ଭୋଗ କରବାର୍କେ ପଡ଼ୁଛେ। ସେଥିର୍ଲାଗି ସୋର୍ ପାଇଲି ମାଙ୍କର କଥା ଯେତେବେଲକେ।
ଆପଣଙ୍କର ପ୍ରୋବ୍ଲେମ୍ ଅଛି?
ହଁ, ମୋରଟା କରୁଛେଁ ଯେ ବହୁତ କଷ୍ଟ ହେ, ମାନେ ଆଣ୍ଠୁ ଗଣ୍ଠ ଏଇଟା ସବୁ ଏଇଟା ଦରଦ ହଉଛେ।
ଚଲାବୁଲା କରିପାରୁଛନ୍? କଷ୍ଟ ହଉଛି।
କେନ୍କେ 1 କିଲୋମିଟରରୁ ଅଧିକ ଗତି ନି କରିପାରବାର୍, ବହୁତ ସ୍ଲୋରେ ଆ ଯା କରୁଛେଁ। ଏନ୍ତା ହିସାବେ ଚଲୁଛେଁ ମୁଇଁ।
ଆପଣ କେନ ଆଜ୍ଞା?
ମୁଇଁ ସହେଲା ଲୁହରାଚଟି ପଣକିପାଲି ଯେ, ଯେନ୍ଟାକି ଆମର୍ ପହଲା ବୁଡ଼ର୍ ଅଛି ଯେ।
ଆପଣଙ୍କର କାଣା ସମସ୍ୟା କାଣା ଅଛି?
ସମସ୍ୟା କାଣା ବୋଇଲେ ଗାଡ଼ି ଝଡ଼ ସମସ୍ୟା ହେ, ବାକି କିଛି ପାରିବାରିକ ସମସ୍ୟା।
ଗାଲି ଝଗଡ଼ା, ପାରିବାରିକ ସମସ୍ୟା? ପାରିବାରିକ ସମସ୍ୟା ନାଇଁ। ଲୋକର ଦେହି ପା ଯେନ୍ ନସି ଯାଇଛେ, କାହାର ତାମାନେ ଗୋଡ଼ ହାତ ନାଇଁ ଚଲବାର ଅସୁବିଧା ରହୁଛେ, କାହାର ପାରିବାରିକ ସମସ୍ୟା ଅଛି, କାହାର ବ୍ୟକ୍ତିଗତ ସମସ୍ୟା ଅଛି, କିଏ କଥା କହି ନାଇଁ ପାରବାର, ଏନ୍ତା ବିଭିନ୍ନ ସମସ୍ୟା ନେଇକି ଲୋକମାନେ ଆସିଛନ୍। ଆଉ ଆମେ ଯାହା ଦେଖିଲୁ ଗଲା ପରେ ଇହାଦେ ବି ଦେଖିପାରୁଥିବେ ଆପଣ, ଆସୁଛନ୍ ସେ ଭିତରୁ ମାଙ୍କର ଖାଲି ଦର୍ଶନ କରୁଛନ୍। ଯେହେତୁ ବହୁତ ଭିଡ଼ ହେଇଯାଇଥିଲେ, ଗାଁ ଲୋକ କିଛି ତାମାନେ ଯାଇ ଆସି ନାଇଁ ପାରୁଥିଲେ। ତାଙ୍କର ଗାଁ ଲୋକ ଜଣେ ଗାଁର ଗ୍ରାମବାସୀଙ୍କ ଠାନୁ ଶୁଣିଲା, ସେମାନେ ଛେଲ୍ ମେଢ଼ି ବି ମାନେ ବାହାରକେ ଢିଲି ନାଇଁ ପାରୁଥାଇ, ଇନୁ ଯିବାର ଆସିବାର ବି ଅସୁବିଧା ହେଲା ଯେତେବେଲେ। ତ ଭିଡ଼କେ ନିୟନ୍ତ୍ରଣ କରବାର୍ ଲାଗି, ଶୃଙ୍ଖଳିତ କରବାର୍ ଲାଗି 7 ଦିନେ 2 ଦିନ ମା ଦର୍ଶନ ଦେବେ, ଆଉ ଯାହାର ଯେନ୍ ଅସୁବିଧା ଅଛି ସେଟା ସେ ଶୁନବେ ବୋଲିକିରି ଗାଁବାସୀଙ୍କର ତରଫରୁ ନିଷ୍ପତ୍ତି ହେଇଛେ। ଆଉ ଆଜି ଏଇ ଜାଗାରେ ବୋଧେ ନମ୍ବର କରୁଛନ୍, ନମ୍ବର କରିଛନ୍ ଆପଣ? ନମ୍ବର ନାଇଁ କରବାର୍। ଆପଣ କେନୁ ଆଇଛନ୍?
ମୁଇଁ ବାଦୁପାଲି ନୁ, ବିଜେପୁର ବାଦୁପାଲି।
କାଣା ହେଇଛେ ଆପଣଙ୍କର?
ମୁଇଁ ହେଇଥିଲି ନମ୍ବର କରବାର୍ ଲାଗି ଯାଇଥିଲି।
କାଣା ସମସ୍ୟା କାଣା?
ସେଟା ହେଲା ମୋର୍ ଛୁଆ ଗୋଟେ କଥା କହି ନାଇଁ ପାରବାର୍ ବେଲେ ନମ୍ବର କରି କରି ମୋବାଇଲରେ ଦେଖିଲି ବେଲେ ଆଇଥିଲି।
କାହାକେ ଦେଖେଇଥିଲେ ଡକ୍ଟର ନୁ ଆଗରୁ?
ଡାକ୍ତର, ବହୁତ ଡାକ୍ତର ଦେଖିଥିଲି।
ବିଲକୁଲ।
ବହୁତ ବହୁତ ଟଙ୍କା ଖର୍ଚ୍ଚ ହେଲା ନା 7 ବରଷ।
କରି। କେତେ ବଡ଼?
7 ବରଷ ହେଲା।
7 ବରଷ।
କୁନ୍ଦା କୁନ୍ଦି ଆଣିଥିଲୁ ଆଜ୍ଞା। ଏଇଟା ଗୋଟେ, ଏଇଟା ଗୋଟେ।
କେନୁ?
ବୁରମୁଣ୍ଡା।
ଆପଣଙ୍କର?
କଥା କହିପାରୁନି।
ହଁ?
କଥା କୁନ୍ଦି।
ଓ, କଥା କହି ନାଇଁ ପାରନ୍ ସେ।
ଏଟା ବି କୁନ୍ଦା। ଏ କୁନ୍ଦା।
ଦୁଇ ଜଣ ଆସିଛନ୍।
ହଁ, ଆଣିଥିଲି, ମୁଇଁ ଆଣିଥିଲି।
ଏ ଗୋଟେ ଘର?
ହଁ, ଗୋଟେ ଘର। ମୋର ନାନୀ ବହେନ, ବହେନ ଆଉ ଏଇଟା ଦା।
ଆଜି ଇନୁ ଦେଖାଲେ?
ନାଇଁ ଦେଖେ, ବନ୍ଦ ଅଛି, ଆଜି ବନ୍ଦ ଅଛି ବୋଇଲେ।
କାଣା କାଣା କହିପାରୁଛନ୍ ଟିକେ ଟିକେ?
କିଛି କହି ନି ପାରେ।
କିଛି ନାଇଁ। ବା ବୋଲ ତ।
ବା।
ମା।
ବା।
ମା।
ବା।
ମାପା।
ବା।
ବାପା।
ବା।
ମା।
ବା।
ମା।
ବା। ବା।
ଟିକେ ଟିକେ ଗୋଟେ ଗୋଟେ ତାଙ୍କର ଅକ୍ଷର ଖାଲି କହିପାରୁଛନ୍। ଆଉ ଯଦି ମାଙ୍କର ଚମତ୍କାର ଅଛି ବୋଲେ ଦେଖାଲା ପରେ କିଛି ଅଧିକା ମାନେ ଆଉ ଟିକେ ଭଲ୍ ହେବେ ବୋଲି ତାଙ୍କର ଆଶା ଅଛି, ବିଶ୍ୱାସ ଅଛି, ଆସିଛନ୍। ତ ଆପଣମାନେ ଦେଖୁଛନ୍, ଆମେ ଫେର୍ ଅଲଗା କିଛି ଅପଡ଼େଟ୍ ନେଇକରି ଆପଣଙ୍କର ପାଖକେ ଆସ୍ମୁ। ବାନ୍ଦୁପାଲିରୁ ମୋର୍ ସହଯୋଗୀ ଗୋପବନ୍ଧୁ ଶିକାଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।
ଗଣଦୃଷ୍ଟି।